ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନେ ଅପେକ୍ଷା କରିଥିଲେ କେବେ ସେ ସମୟ ଆସିବ ଯେ ଆପଣମାନେ ନିଜ ମୋବାଇଲରେ ଆବାସ ଘର ପାଇଁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଦେଖନ୍ତୁ, ଏବେ ତା'ର ସମୟ ଆସିସାରିଛି। ଆପଣମାନେ ଯଦି ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣମାନେ ନିଜ ମୋବାଇଲରେ ଗୋଟିଏ ଆବାସ ଘର ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ମୁଁ ବି ଏବେ ମଧ୍ୟ ଆବେଦନ କରିବାକୁ ଯାଉଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, କେମିତି ଏବଂ କେଉଁ ପ୍ରୋସେସ୍ରେ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର, ତ ଆପଣମାନେ ଜାଣିପାରିବେ। ଏବଂ ମୁଁ ଆଉ ଗୋଟିଏ କଥା କହି ରଖୁଛି, ଯେହେତୁ ଏ ପ୍ରୋସେସ୍ଟି ଏବେ ନୂଆ କରି ଲାଗୁ ହେଉଛି, ତ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ତ ବେସିକାଲି ବହୁତ ମାନେ ଅସୁବିଧା ହେଉଛି, ଯେହେତୁ ମୋବାଇଲରେ ଆବେଦନ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯାହା ବି ଏବେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ଆବେଦନ କରିବାରେ ଏବଂ ଆପଣମାନେ କେବେ ଆବେଦନ କଲେ ସକ୍ସେସ୍ ହେଇପାରିବେ, ତା ବି ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ କହିଦେବି। ତ ଆସନ୍ତୁ, ଆପଣମାନେ କେମିତି ଆବେଦନ କରିବେ ନିଜ ମୋବାଇଲରେ, ତା'ର ପ୍ରୋସେସ୍ଟି ଆମେ ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଗୋଟିଏ ବ୍ରାଉଜର ଆପଣମାନେ ଓପନ୍ କରିନିଅନ୍ତୁ। ବ୍ରାଉଜର ଓପନ୍ କରିବା ପରେ ଆପଣମାନେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ pmayg.nic.in। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଇଛି। ପ୍ରଥମ ୱେବସାଇଟ୍ ଉପରେ ଆପଣମାନେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ୱେବସାଇଟ୍ ଆସୁଛି, ଆପଣମାନେ ତା ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ପ୍ରୋସେସିଂ ନେଇକି ତା'ର ୱେବସାଇଟ୍ଟି ଅନ୍ ହୋଇଯିବ। ତ ଦେଖନ୍ତୁ, ଏଠି ପୁରାପୁରି ଲେଖାଯାଇଛି ଆବାସ ପ୍ଲସ୍ 2024 ସର୍ଭେ ନ୍ୟୁ। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ତା ଉପରେ ଆପଣମାନେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣମାନେ କେମିତି ଆବେଦନ କରିବେ, ତା'ର ଲିଙ୍କଟି ଏଠି ଓପନ୍ ହୋଇଗଲା। ତ ଦେଖନ୍ତୁ, ଏଠି ଲେଖାଯାଇଛି କ'ଣ ନା, ଏକରେ ଲେଖାଯାଇଛି "Latest app version for Awas Plus 2024 survey"। ତ ଆପଣମାନେ ପ୍ରଥମ କରିକି କ'ଣ କରିବେ ନା, ଏଇ ଯେଉଁ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରଥମ କରିକି ଏଇ ଆପ୍ଲିକେସନକୁ ଏବେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିବା ସଙ୍ଗେ ସଙ୍ଗେ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ସେକେଣ୍ଡରେ। ଏଠି ଲେଖାଯାଇଛି ଆଧାର ଫେସ୍ RD। ତ ଆପଣମାନେ ୟାକୁ ବି ମଧ୍ୟ ଏଠି ଡାଉନଲୋଡ଼୍ କରିବାକୁ ପଡ଼ିବ ଏଇ ଲିଙ୍କ ଉପରେ କ୍ଲିକ୍ କରିକି। ତ ଦେଖନ୍ତୁ, ଇଏ ବି ମଧ୍ୟ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଏଠି କ'ଣ ଲେଖାଯାଇଛି ନା, ଆଧାର ଫେସ୍ RD play store. ତ ଇଏ ବି ମଧ୍ୟ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ପ୍ରଥମ କରିକି ଏଇ ଯେଉଁ ଦୁଇଟି ଲିଙ୍କ ଅଛି, 1 ଏବଂ 2, ଏଇ ଦୁଇଟିକୁ ଆପଣମାନେ ଏବେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିବା ପରେ ଏଠି ଦେଖନ୍ତୁ SOP letter ଅଛି। ତ ଆପଣମାନେ ଚାହିଁଲେ ଆର କ୍ରାଇଟେରିଆ କ'ଣ ଅଛି ଏବଂ ଗାଇଡ଼ଲାଇନ୍ କ'ଣ, ଆପଣମାନେ ବି ଚାହିଁଲେ ୟାକୁ ଡାଉନଲୋଡ଼୍ କରିକି, ଏଠି ଲିଙ୍କକୁ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ବି ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆସିଗଲା ଅପସନ୍ ଯାହାକି ଡାଉନଲୋଡ଼ର। ଦେଖନ୍ତୁ, ଆପଣମାନେ ଏଠି ଡାଉନଲୋଡ଼୍ କରିକି ଯଦି ବି ଚାହୁଁଛନ୍ତି ଆପଣମାନେ ପଢ଼ିବାକୁ, ତ ଏଠି ଦେଖନ୍ତୁ, ଆପଣମାନେ ପଢ଼ିଦେବେ। ଏମିତି ଆପଣମାନେ ତଳକୁ ତଳକୁ କରିକି ଗୋଟି ଗୋଟି ସବୁ ପଢ଼ିଦେବେ। ଯାହା ବି ତା'ର ସବୁ କ୍ରାଇଟେରିଆ ଅଛି, ଆପଣମାନେ ଏଇଠୁ ଜାଣିପାରିବେ। ତାପରେ ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ଟିକେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଦୁଇଟି ଲିଙ୍କକୁ ପ୍ରଥମତଃ ଆପଣମାନେ ଏବେ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଡାଉନଲୋଡ଼୍ କରିଦେଉଛି। ଡାଉନଲୋଡ଼୍ କରିବା ପରେ ଆପଣମାନେ କେମିତି ଯାଇକି ସେ ଲିଙ୍କରେ ବା ଆପ୍ଲିକେସନରେ ଆବେଦନ କରିପାରିବେ ନିଜ ମୋବାଇଲରେ, ମୁଁ ଏବେ ଆପଣମାନଙ୍କୁ ଆଗକୁ ଦେଖାଇଦେବି। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲିକେସନଟିକୁ ଅନ୍ କରିଦେଉଛନ୍ତି, ଏଠି ଆପଣଙ୍କ ଆଗରେ ଦୁଇଟି ଅପସନ୍ ଶୋ କରିବ। ପ୍ରଥମତଃ ହେଉଛି ଏଠି ଦେଖନ୍ତୁ ଆସିଷ୍ଟାଣ୍ଟ ସର୍ଭିସ୍ ଏବଂ ସେକେଣ୍ଡ ହେଉଛି ସେଲ୍ଫ ସର୍ଭିସ୍। ସେଲ୍ଫ ସର୍ଭିସ୍ ମାନେ ଆପଣମାନେ ନିଜ ମୋବାଇଲରେ ନିଜେ ଆବେଦନ କରିପାରିବେ ଏବଂ ଆସିଷ୍ଟାଣ୍ଟ ସର୍ଭିସ୍ କହିଲେ କ'ଣ ନା, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ଯାହାକି ଗଭର୍ଣ୍ଣମେଣ୍ଟର ID ଯାହା ପାଖରେ ଅଛି, ସେଇମାନେ କେବଳ ଏଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି କେବଳ ଫେସ୍ RDଟି ଆପଣମାନଙ୍କର ଶୋ କରୁଛି, ଯାହାକି ସେଲ୍ଫ ସର୍ଭିସରେ ଯେହେତୁ ନୂଆ କରି ଏବେ ଅନ୍ ହୋଇଛି, ତ ଟିକେ ଏଠି ପ୍ରୋବ୍ଲେମ୍ ଦେଖାଉଛି। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଏବେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଏବେ ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ନା, ଅଥେଣ୍ଟିକେସନ୍ ଉପରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ମୋର ଆଧାର କାର୍ଡ଼ର ନମ୍ବରଟି ଏଠି ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏବେ ସେଲ୍ଫ ସର୍ଭିସ୍ ଉପରେ କ୍ଲିକ୍ କରିକି ଏଠି ମୋର ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି। ଦେଇଦେଲା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା, ଅଥେଣ୍ଟିକେସନ୍ ଉପରେ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କରି ନେଲା ପରେ ଏଠି ଦେଖନ୍ତୁ, ଆପଣମାନେ ଏଠି ଆପଣଙ୍କ ଫେସ୍କୁ ଟିକେ ସ୍କାନ୍ କରିଦେବେ। ସ୍କାନ୍ କରିକି ଦୁଇଥର ଏମିତି ଟିକେ ଆଖି ମିଟି ମିଟି କରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ହେଇଯିବ। ଦେଖନ୍ତୁ, ଏବେ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଠି କ'ଣ ହେଲା ନା, ଏଠି ଆପଣମାନେ ଗୋଟିଏ ଷ୍ଟେପ୍କୁ ଆଗକୁ ଗଲେ। ତ ଦେଖନ୍ତୁ, ଏବେ ଗୋଟିଏ ଷ୍ଟେପ୍ ଆପଣମାନେ ଆଗକୁ ଗଲେ। ଏଠି ଆପଣମାନଙ୍କର ଫଟୋଟି ଯାହାକି ଆସିଗଲା ଏବଂ ଆପଣଙ୍କର ନାମଟି ଏବଂ ଆପଣମାନଙ୍କର ଯେଉଁ ବାପାଙ୍କର ନାମ ବି ମଧ୍ୟ ଆସିଗଲା। ଡେଟ୍ ଅଫ୍ ବାର୍ଥ ଅଛି ଆଧାର କାର୍ଡ଼ରେ, ସେ ବି ମଧ୍ୟ ଆସିଗଲା। ତ ଏଠି ଆପଣମାନେ ଏବେ ଓକେ କରିନିଅନ୍ତୁ। ଓକେ କଲା ପରେ ଏଠି ଆପଣମାନଙ୍କୁ କ୍ରିଏଟ୍ ପିନ୍, ତ ଏଠି ଆପଣମାନଙ୍କୁ ଗୋଟେ 4 ଡିଜିଟ୍ର ପିନ୍ କ୍ରିଏଟ୍ କରିବାକୁ ପଡ଼ିବ।
ତ ଦେଖନ୍ତୁ, ଏଠି ମୁଁ ପିନ୍ ଦେଇଦେଲି। ଏଠି କ୍ରିଏଟ୍ ପିନ୍ ଉପରେ ମୁଁ ଏବେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଯେତେବେଳେ ଏଠି କ୍ଲିକ୍ କରିଦେଲି, ଏଠି ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ଆପଣମାନେ ଦେଇଦେବେ। ଦେଇଦେଲା ପରେ ଏଠି ଲକ୍ଟି ଖୋଲିଯିବ ବା ଆପଣମାନେ ଯେକୌଣସି ଲକ୍ ପକାଇଥିବେ, ଆପଣମାନଙ୍କର ଲକ୍ଟି ଖୋଲିଲା ପରେ ଏଠି ଦେଖନ୍ତୁ କ'ଣ ଅଛି ନା ଆପଣମାନଙ୍କର ଷ୍ଟେଟ୍କୁ ଆପଣମାନେ ପ୍ରଥମ କରି ଚୁଜ୍ କରିନେବେ ଓଡ଼ିଶା ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିନେବେ, ଆପଣଙ୍କର ଡିଷ୍ଟ୍ରିକ୍ଟଟି କ'ଣ। ତାପରେ ଆପଣମାନଙ୍କର ବ୍ଲକ୍ କ'ଣ ଅଛି ଆପଣମାନେ ଏବେ ଚୁଜ୍ କରିନେବେ। ବ୍ଲକ୍ ପରେ ଆପଣମାନଙ୍କର ପଞ୍ଚାୟତ। ତ ଆପଣମାନେ କେଉଁ ପଞ୍ଚାୟତରେ ଯାଉଛନ୍ତି ବା ଆପଣଙ୍କର ପଞ୍ଚାୟତର ନାମଟି କ'ଣ, ଆପଣମାନେ ଏବେ ଏଠି ଚୁଜ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ବି ମଧ୍ୟ ଏବେ ମୋର ପଞ୍ଚାୟତକୁ ଚୁଜ୍ କରିନେଲି। ଏଠି ଦେଖନ୍ତୁ ଭିଲେଜ୍। ତ ଭିଲେଜ୍ କହିଲେ ଆପଣମାନଙ୍କର ୱାର୍ଡ଼। ୱାର୍ଡ଼ କହିଲେ ଦେଖନ୍ତୁ, ଏଠି ଆପଣମାନଙ୍କର ୱାର୍ଡ଼କୁ ଆପଣମାନେ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଲି। ଚୁଜ୍ କରି ନେବା ପରେ ଏଠି ଦେଖନ୍ତୁ, ମାନେ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଏଠି ଟିକେ ପ୍ରୋବ୍ଲେମ୍ ଦେଖାଉଛି। ତ ପ୍ରୋବ୍ଲେମ୍ ଦେଖାଉଛି କ'ଣ ନା ଏବେ ଏଇ ଡିଷ୍ଟ୍ରିକ୍ଟରେ ଯାହାକି ଏଇ ପ୍ରୋସେସଟି ଚାଲୁ ହେଇନି। ତ କେବେ ହେବ? ତ ଦେଖନ୍ତୁ, ଆପଣମାନେ ଏଠି 5ରୁ 7 ଦିନ କିମ୍ବା 10ରୁ 15 ଦିନ ଭିତରେ ଅପେକ୍ଷା କରନ୍ତୁ। କେବେ ଆପଣମାନଙ୍କର ଯାହାକି ଏଇ ପ୍ରୋସେସଟି ମୋବାଇଲରେ ଚାଲୁ ହେବ, ଆପଣମାନେ ନିଜେ ଜାଣିପାରିବେ। ତ ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି କ'ଣ ନା ଏଠି ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଦେଖେଇବ, ଯାହାକି ସେଲ୍ଫ ସର୍ଭିସରେ ଟିକେ ପ୍ରୋବ୍ଲେମ୍ ଦେଖେଇବ। ଯେହେତୁ ନୂଆ କରି ଏଠି ଏବେ ଷ୍ଟାର୍ଟ ହେଉଛି, ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। କେବେ ଆର ଲିଙ୍କଟି ପୁରାପୁରି ଖୋଲିଯିବ ବା ଆପଣମାନେ ସମ୍ପୂର୍ଣ୍ଣ ଭାବରେ କେବେ ନିଜ ମୋବାଇଲରେ ଆବେଦନ କରିପାରିବେ, ଆର ପ୍ରୋସେସଟି ମୁଁ ନୂଆ କରି ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟିଏ ଫୁଲ୍ ଭିଡ଼ିଓ ବନେଇଦେବି, ତ ଆପଣମାନେ ଅପେକ୍ଷା କରନ୍ତୁ। ତା ସୁଦ୍ଧା ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଅଛି, ଆପଣମାନେ ସବୁ ଏବେ ଯଦି ବି କିଛି ତ୍ରୁଟି ଅଛି, ତ ଆପଣମାନେ ଏବେ କରେକ୍ସନ୍ କରିନିଅନ୍ତୁ। ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି କି ନାହିଁ ଏବଂ ତା ସହିତ ଆପଣମାନଙ୍କର ବ୍ୟାଙ୍କ ସାଙ୍ଗରେ ଆପଣମାନଙ୍କର ଡିବିଟି ଲିଙ୍କ୍ ଅଛି କି ନାହିଁ। ତ ଆପଣମାନେ ଜାଣିଥିବେ ଯେ ଏବେ ଯାହା ବି ଗୋଟିଏ ସରକାରଙ୍କର ସ୍କିମ୍, ସମସ୍ତ ସ୍କିମ୍ କେବଳ ଆପଣମାନେ ଯଦି ଡିବିଟି ଲିଙ୍କ୍ ଅଛି, ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କର ଯଦି ଅନ୍ୟାନ୍ୟ ଡକୁମେଣ୍ଟ କିଛି ବି ତ୍ରୁଟି ଅଛି, ତ ଆପଣମାନେ ତାକୁ ସବୁ ଏବେ କରେକ୍ସନ୍ କରିଦିଅନ୍ତୁ, କାହିଁକିନା ଆଗକୁ 7ରୁ 8 ଦିନ ଭିତରେ କିମ୍ବା 10 ଦିନ ଭିତରେ ଆର ପ୍ରୋସେସଟି ମୋବାଇଲରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଚାଲୁ ହେଇଯିବ। ତ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କର ଦୁଇ ବଖରା ଥିବ, ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଅଧିକ ଘର ଅଛି ବା ଆପଣମାନେ ଯଦି ହାଇଫାଇ କାଟାଗୋରୀର ଲୋକ, ତ ଆପଣମାନେ ଯଦି ଆବେଦନ କରୁଛନ୍ତି, ହୁଏତ ଆପଣମାନଙ୍କର କ୍ୟାନସଲ୍ ହେଇଯିବ। ଏବଂ ତା ସହିତ ଯେମିତିକି ସବୁ କ୍ରାଇଟେରିଆ ଅଛି, ଆପଣମାନେ ଜାଣିଥିବେ, ସେଇ ସବୁ କ୍ରାଇଟେରିଆ ଭିତରେ ଯଦି ଆପଣମାନେ ଯାଉଛନ୍ତି, ତ ଆପଣମାନେ ଗୋଟିଏ ଆବାସ ଘର ପାଇପାରିବେ। ଏବଂ ଯଦି ଆପଣମାନେ କ୍ରାଇଟେରିଆରୁ ବାହାର ଅଛନ୍ତି, ଯେମିତିକି ଆପଣମାନଙ୍କର ଯଦି 7-8 ବଖରା ଘର ଅଛି, ତ ଆପଣମାନେ ଯଦି ଆବେଦନ କରୁଛନ୍ତି, ତ ଆପଣମାନେ ଏଥିରୁ ବାହାରି ଯାଇପାରନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତ ଏଇ ଯେଉଁ ପ୍ରୋସେସଟି ମୁଁ ଆପଣମାନଙ୍କୁ ଏବେ କହିଲି, ଯାହାକି ଆମେ ଯେଉଁ ଦୁଇଟି ଷ୍ଟେପ୍ ଆସିଲେ, ଦୁଇଟି ଷ୍ଟେପ୍ ଆସିଲା ପରେ ଏଠି ଏରର୍ ଦେଖେଇଲା। ତ ଦେଖନ୍ତୁ, ମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ମୋର କର୍ତ୍ତବ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଗୋଟିଏ ଫୁଲ୍ ଭିଡ଼ିଓ ବନେଇବି ଏବଂ ଆପଣମାନେ ନିଜେ ବି ଯଦି ଯୋଗ୍ୟ ଅଛନ୍ତି, ନିଜ ମୋବାଇଲରେ ଆବେଦନ କରିକି ଗୋଟିଏ ଲେଖାଏଁ ଘର ପାଇପାରିବେ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।